ଶୋଇ ପଡୁଛୁ ରେ?
ମହାପ୍ରଭୁ ବର ମାଗି ଆଇଛି।
କି ବର ମାଗିବ?
କି ବର ବୋଇଲେ ଆଜିକୁ ତ ହୋଇଗଲା ବର୍ଷ ସେବା କଲି।
ହଁ। ହଁ। ଆଚ୍ଛା।
ହେଲେ କିଛି ଆରୁ ମୁଇଁ ପାଇପାରିଲି ନାହିଁ। ଏତେ ଦିନ ହେଇକିରି ବାବା କେତେ ଦିନ ରହିଲି ମୁଁ।
ଆଚ୍ଛା, କି ବର ପାଇପାରିଲୁ ନାହିଁ?
ନାଇଁ, ମତେ ତ।
ଆଚ୍ଛା, କି ବର ଚାହୁଁଛୁ?
ମତେ ବାହା ହୋଇପାରିଲି ନାହିଁ, ଆରୁ ଲାଭ କଣ ହବ?
ଆଚ୍ଛା, ବାହା ହେବା ପାଇଁ ବର ମାଗିଛୁ। ଆଚ୍ଛା, ତାହେଲେ ରାତି 16 ଘଡ଼ି ଦିନ 16 ଘଡ଼ି ସେ ସେବା କରିପାରିବୁ ତ?
ସେବା କରିବି 16 ଘଡ଼ିକା 32 ଘଡ଼ି।
ହଉ, ଠିକ ଅଛି, ସେତିକି କରିପାରିବୁ ବୋଲେ ବର ପ୍ରାପ୍ତ ହେବ ଆଉ। ଆଚ୍ଛା, ଆଉ ତୁ କୁଆଡ଼େ ଦେଖିଛୁ ନା କଣ ଆଉ?
ଦେଖିଛି ନା, ପୂଜା ବୋଲି ଗୋଟେ ଝିଅ।
ହଁ।
ସେ ଝିଅ ଯଦି ହବ ତା ନମ୍ବର ହେଲେ ପାଇଲେ ବି ମୁଁ ଶାନ୍ତି ହବି।
ଆଚ୍ଛା, ତା ନମ୍ବର ପାଇଲେ ବି ଶାନ୍ତି ହବ।
ତା ନମ୍ବର ହେଲେ ବି ଶାନ୍ତି ହବ।
ହଉ, ତାହେଲେ ବର ପାଇବ ଆଉ। ଆରେ ବାବୁଇ, ଆଚ୍ଛା, ତୁ କଣ ପାଇଁ ଶୋଇପଡୁଛୁ?
ଜଣେ ଯେ 3 ତାରିଖ ନମ୍ବର ଫୋନ୍ କରେ, ତା ନମ୍ବର ଫୋନ୍ କର ବୋଲି ବର ମାଗି।
ଆଚ୍ଛା, ଫୋନ କରି ହଉନି ନା କଣ? ହଁ, ଆଚ୍ଛା, ହଉ, ଦେଖ ଯେ ଦଣ୍ଡ ମହାପ୍ରଭୁ ତ ଅଧିକ ସେବା ସାଧନ କରିବାକୁ ପଡ଼ିବ। ଆଉ ରାତି 16 ଘଡ଼ି ଦିନ 16 ଘଡ଼ି ଏତିକି ଖଟିବାକୁ ପଡ଼ିଲେ ବର ପ୍ରାପ୍ତ ହେବ। ଏତିକି କରିପାରିବୁ? ହଉ।
ପାଟିରେ କହିବ।
ଆଚ୍ଛା, ତାହେଲେ ତୋତେ ବନ୍ଦ।
ତଦବାଞ୍ଛା ସିଦ୍ଧ ତୁମମାନଙ୍କର ସର୍ବଦା ସୁଯୋଗ ଶ୍ରୀ ତଦବାଞ୍ଛା
ହର। ସିଦ୍ଧ ହେଉ
ତୁମ୍ଭମାନଙ୍କର।
ସର୍ବଦା ଦୟା କରିଥାନ୍ତ
ଭାଗ୍ୟ
ଥିଲେ ଆସନ୍ତା ବର୍ଷ।
ଏତେ କହି ଶିବ ଶିବ କରିଲେ ଗମନ।
ସାଧୁ।